ଶୁଳିଆପଦା ବ୍ଲକ ବାଘଡ଼ା ପଞ୍ଚାୟତ ଅଧୀନରେ ଥିବା ସିଙ୍ଗଡ଼ା ଗ୍ରାମରେ ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ଗ୍ରାମରେ ରହୁଥିବା ଗ୍ରାମବାସୀମାନଙ୍କର ଅସୁବିଧା ସହିତ ନିର୍ମାଣାଧୀନ ପିଡବ୍ଲ୍ୟୁଡି ରାସ୍ତା ନିକଟରେ ଥିବା ଚାଷ ଜମିଗୁଡ଼ିକରେ ସାମାନ୍ୟ ବର୍ଷାରେ ବୁଡ଼ିଯାଉଥିବା ଚାଷ ଜମିଗୁଡ଼ିକରେ ପାଣିର ନିଷ୍କାସନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ଦେଉଥିଲେ ମଧ୍ୟ ପ୍ରଶାସନ ଏହି ବାବଦରେ କିଛି ବିକଳ୍ପ ବ୍ୟବସ୍ଥା ନ କରୁଥିବାରୁ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ପ୍ରଶାସନ ଏହି ବାବଦରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗ୍ରାମବାସୀମାନେ ଚିର ଉପକୃତ ହୋଇପାରିବେ।
କରୁଛୁ କିମ୍ବା ପ୍ରଶାସନ ମାନଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯୋଉ ଗୁମ୍ଫା ବନ୍ଧଟି ଆସିଛି କେନାଲଟି, ସେ କେନାଲଟିର ପିଡବ୍ଲ୍ୟୁ ରାସ୍ତା କଡ଼ରେ କେନାଲ ନିର୍ମାଣ କରି ତାକୁ ଶୀଘ୍ର ଆମର ଯୋଉ ଚଡ଼କା ଖାଳ ରହିଛି, ସେ ଖାଳରେ ପହଞ୍ଚାଇଲେ ଆମେ ଗ୍ରାମବାସୀ ମାନେ ଉପକୃତ ହୁଅନ୍ତୁ।
ଶୁଳିଆପଦାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।